ମଦନ ମୋହନ ସ୍ୱାଇଁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନେ ଗୋଟେ ଆଲୋଚନା ଚକ୍ର ରଖିଥିଲେ। ମୁଁ ଭାବୁଛି ଆଲୋଚନା ଚକ୍ରର ବିଷୟବସ୍ତୁଟି ଆମ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ, ବିକଶିତ ଓଡ଼ିଶାର ସ୍ୱପ୍ନ ଏବଂ ବାସ୍ତବତା। ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ହେଲା, ଆଉ 11 ବର୍ଷ ପରେ ଆମକୁ 100 ବର୍ଷ ପୂରିବ। 100 ବର୍ଷ ଭିତରେ ଆମେ କେତେ ବିକଶିତ ହେଇଛେ ବା ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ କେତେ ସାକାର ହେଇଛି, ସେ ସମ୍ପର୍କରେ ଆଜିଠୁ ଆଲୋଚନା ହେବା ଫଳରେ ମୁଁ ଭାବୁଛି ବାକି ଯୋଉ 11 ବର୍ଷ ଅଛି, ସେଇ 11 ବର୍ଷ ଭିତରେ ଯଦି ଆମେ କିଛି ଶିଥିଳ ହେଇପଡ଼ିଛେ, କୌଣସି ଜାଗାରେ ଆମେ ପଛୁଆ ହେଇଯାଇଛୁ, ତାହେଲେ କିଛି ପରିମାଣରେ ତାକୁ ମେକଅପ୍ କରାଯାଇ ପାରିବ। କିନ୍ତୁ ମୋ ବିଚାରରେ ତାଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିକଶିତ ଓଡ଼ିଶାର ସ୍ୱପ୍ନଟି କ'ଣ, ସେ ସମ୍ପର୍କରେ ଆମ ଭିତରେ ସହମତି ଅଛି କି ନାହିଁ ମୁଁ ଜାଣେ ନାହିଁ। କିନ୍ତୁ ନିଜ ନିଜ ଢଙ୍ଗରେ ଆମେ ବିକାଶର ସ୍ୱପ୍ନ ଦେଖୁଛେ, ସେଥିରେ ବ୍ୟକ୍ତିଗତ ସ୍ୱପ୍ନଟି ଯୋଡ଼ି ହେଇଗଲା। ଓଡ଼ିଶାର ସ୍ୱପ୍ନ ବା ବିକଶିତ ଓଡ଼ିଶାର ସ୍ୱପ୍ନ କ'ଣ ହବ, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ କ'ଣ ହବ? ମୁଁ ଭାବେ ଏବେ ବି କିଛି କିଛି ମାତ୍ରାରେ ଆମେ ସଫଳତା ହାସଲ କରିଛୁ। ଆମକୁ ମାନିବାକୁ ପଡ଼ିବ ଯେ ଏଠି ଓଡ଼ିଶାରେ ଅନାହାର ମୃତ୍ୟୁ ହଉନାହିଁ। ଆମକୁ ମାନିବାକୁ ପଡ଼ିବ ଯେ ଏଠି ଓଡ଼ିଶାରେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟରେ କେହି ଆଉ ପ୍ରାଣ ହରଉନାହାନ୍ତି। ଇଏ କିଛି କମ ସଫଳତା ନୁହେଁ। ଆମକୁ ମଧ୍ୟ ମାନିବାକୁ ପଡ଼ିବ, ଆମର ମହିଳାମାନେ ଆତ୍ମନିର୍ଭରଶୀଳ ହେବା ଫଳରେ କିଛି କିଛି ପରିମାଣରେ ମିଶନ ଶକ୍ତିର ଉଦ୍ୟମରେ ସେମାନେ ହେଇପାରିଛନ୍ତି। କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ହେଲେ ଚଳିବନି। ଏବେ ବି ଆମର ପିଲାମାନେ ଯେତିକି ପାଠ ପଢ଼ିବା କଥା ପଢ଼ି ପାରୁନାହାନ୍ତି। ସ୍କୁଲରେ ଆବଶ୍ୟକ ପରିମାଣରେ ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଅଛନ୍ତି, ସେମାନେ ଯେଉଁ ମାନର ଶିକ୍ଷାଦାନ କରିବା କଥା ତାହା କରିପାରୁ ନାହାନ୍ତି। ଆମେ ଏବେ କାର୍ଡ ଖଣ୍ଡେ ଖଣ୍ଡେ ଧରି ସ୍ୱାସ୍ଥ୍ୟ ବିଷୟରେ ଟିକେ ସୁରକ୍ଷିତ ବୋଲି ଭାବୁଛୁ ସିନା, କିନ୍ତୁ ଖୁବ୍ କମ୍ ଦିନ ଭିତରେ ଆମେ ଅନୁଭବ କରିବା ଯେ ପ୍ରାଇଭେଟ ଆଉ ପବ୍ଲିକର ଯୋଗାଯୋଗରେ ସମସ୍ତଙ୍କୁ ସମାନ ଭାବରେ ସ୍ୱାସ୍ଥ୍ୟ ମିଳୁନାହିଁ। ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ, ଜଗନ୍ନାଥଙ୍କ ଓଡ଼ିଶାରେ ସାରା ଭାରତକୁ ଆମେ ସ୍ୱପ୍ନ ଦେଖେଇଲା ଭଳିଆ ଅବସ୍ଥା ଆମର ଅଛି। ଆମେ ଯେତେ ଗରିବ ହେଲେ ମଧ୍ୟ, ଆମର ଯେତେ ସମ୍ପତ୍ତି ଥିଲେ ମଧ୍ୟ, ଆମ ଭାଇଚାରା ଆଉ କାହା ପାଖରେ ନାହିଁ। ନା ଧର୍ମକୁ ନା ଜାତିକୁ ନେଇ ଆମେ ବିଭାଜିତ ହଉ। ଆମ ଭିତରେ ଦଙ୍ଗା ନାହିଁ କି ଆମ ଭିତରେ ସେଭଳି କୌଣସି ବିଶୃଙ୍ଖଳା ନାହିଁ। ଇଏ ସମ୍ପତ୍ତିକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ। ବିକାଶକୁ ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆମେ କିଛି ବଡ଼ ବଡ଼ିଆ ଯେଉଁମାନେ ପଇସା ଦେଇକି ବଡ଼ ଶିକ୍ଷା ପାଇପାରୁଛନ୍ତି, ସୁରକ୍ଷିତ କରିପାରୁଛନ୍ତି ପିଲାମାନଙ୍କୁ, କିଏ ବାଙ୍ଗାଲୋର ତ କିଏ ଦିଲ୍ଲୀ ତ କିଏ ଗୌହାଟୀ ତ କିଏ ଲଣ୍ଡନ ପଠେଇ ଦେଇପାରୁଛେ। କିନ୍ତୁ ବାକି 80% ଭାଗର ପିଲା ଯେଉଁମାନେ କି ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନେ କ'ଣ ପଢ଼ୁଛନ୍ତି, କି ପ୍ରକାର ଯୋଗ୍ୟତା ହାସଲ କରୁଛନ୍ତି, ସେଗୁଡ଼ିକୁ ନ ଦେଖିଲେ ଏ ବିକାଶର ସ୍ୱପ୍ନ କିଛି ମାନେ ରହିବନି। ସେଇଥିପାଇଁ ସ୍ୱାସ୍ଥ୍ୟ ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ବହୁତ ଲୋକ ପଇସା ରୋଜଗାର କରୁଛନ୍ତି। ଆଗରୁ ପ୍ରାୟ ସମସ୍ତେ ଗରିବ ଥିଲେ। ସବୁ ଗରିବ ଯଦି ସମାନ ଭାବରେ ଆମେ ଧନୀ ହୁଅନ୍ତେ, ତାହେଲେ ସେ ସ୍ୱପ୍ନଟା ସୁନ୍ଦର ସ୍ୱପ୍ନ ହୁଅନ୍ତା। କିଛି କିଛି ମୁଷ୍ଟିମେୟ ଲୋକଙ୍କ ପାଖକୁ ବହୁତ ପଇସା ପଳେଇଛି, ଆଉ ଆମ ଓଡ଼ିଶାର ଲୋକମାନେ 5 କେଜି ଚାଉଳରେ ସନ୍ତୁଷ୍ଟ ହେଇ ଚୁପ୍ ରହିଛନ୍ତି କିମ୍ବା ନିର୍ବାଚନ ବେଳେ କିଛି ପଇସା ପାଇ ପୁଣି ସମସ୍ତଙ୍କୁ କ୍ଷମତାକୁ ଦଉଛନ୍ତି। ନିର୍ବାଚନ ଜିତିବା ଆମ ନେତାମାନଙ୍କର ଏକମାତ୍ର ଲକ୍ଷ୍ୟ ହେଇଛି, ବିକାଶ ତାଙ୍କର ଲକ୍ଷ୍ୟ ନୁହେଁ।
ବରିଷ୍ଠ ଓକିଲ ସ୍ବର୍ଗତ ମଦନମୋହନ ସ୍ୱାଇଁଙ୍କର 84ତମ ଜନ୍ମଜୟନ୍ତୀ ଅବସରରେ ବ୍ୟାସନଗର ଟାଉନ୍ ହଲ୍ରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଯେଉଁ ଟପିକ୍ଟି ଥିଲା ଯେ 2036 ବିକଶିତ ଓଡ଼ିଶା ବାସ୍ତବତା ଏବଂ ଗଣସଂଗଠନର ଭୂମିକା, ବହୁତ ସୁନ୍ଦର ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଜିର ଦିନରେ ଆମେ ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ତା ପାଇଁ ଆମକୁ ପ୍ରତିବଦ୍ଧତାର ସହିତ କାମ କରିବାକୁ ପଡ଼ିବ। ବିଶେଷ ଭାବରେ ଯୁବଶକ୍ତି ଯେଉଁମାନେ ଅଛନ୍ତି, ଯୁବକମାନେ ଯେଉଁମାନେ ଅଛନ୍ତି, ସେମାନେ ଆକାଂକ୍ଷାର ସହିତ ଆଗକୁ ବଢ଼ିବା ସହିତ କଠିନ ପରିଶ୍ରମ କରିବା ପାଇଁ ମନସ୍ଥିର କରିବାକୁ ପଡ଼ିବ ଏବଂ ସରକାର, ସାଧାରଣ ଜନତା, ଗଣସଂଗଠନ ସମସ୍ତେ ମିଳିତ ଭାବରେ ଚାହିଁଲେ ହିଁ ଆମେ ଓଡ଼ିଶାକୁ ବିକାଶର ଶୀର୍ଷକୁ ପହଞ୍ଚାଇ ପାରିବା। ଏବଂ ଏହି ଅବସରରେ ମୁଁ ସ୍ୱର୍ଗତ ମଦନମୋହନ ସ୍ୱାଇଁଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।